ବାଲେଶ୍ୱରରେ ରିଲାଏନ୍ସ ସ୍ମାର୍ଟ ବଜାର ଖୋଲା ଥିଲା। ହଁ, ମଲ୍ ଖୋଲା ଥିଲା, ଯୋଉଠି ସବୁ ମିଳିବ। ଦର୍ଶକ ବନ୍ଧୁ, କପଡ଼ା ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ଜିନିଷ ପର୍ଯ୍ୟନ୍ତ, ଗ୍ରୋସରୀ, ବିସ୍କୁଟ, ଚକୋଲେଟ୍, ice cream ସବୁ ମିଳିବ। ଆଉ ଖବର ପାଇଗଲେ ଆନ୍ଦୋଳନକାରୀ। ଦେଖୁନାହାନ୍ତି କେମିତି ପତାକା ଧରି ସୁ ସୁ ବେଗରେ ପଶିଗଲେ ସେଇ ମଲ୍ ଭିତରକୁ। ଦର୍ଶକ ବନ୍ଧୁ, ଯେତେବେଳେ ଭାରତ ବନ୍ଦ ଥିଲା ସେତେବେଳେ ଏଇ ମଲ୍ଟି କିନ୍ତୁ ଖୋଲା ଥିଲା। ଆଉ ଏ ମଲ୍ ଭିତରେ ପଶିଗଲେ ଶହ ଶହ ଆନ୍ଦୋଳନକାରୀ। ଆଉ ତାପରେ ହଙ୍ଗାମା କଲେ। ମ୍ୟାନେଜର ତ ମୁଣ୍ଡରେ ହାତ ଦେଲା, ଆଉ କାଳେ କ'ଣ ଅଘଟଣ ହେଇଯିବ କି, କାଚ ମାଚ ଭାଙ୍ଗିଦେବେ କି, ମଲ୍ ଭିତରୁ ସବୁ ଜିନିଷ ନେଇଯିବେ କି, ଯିଏ ଯୋଉଟା ପାରିବ ଧରି ଟେକି ନେଇଯିବ କି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦୃଶ୍ୟ ଆଜି ବାଲେଶ୍ୱରରୁ ସାମ୍ନାକୁ ଆସିଛି। ଯେତେବେଳେ ଭାରତ ବନ୍ଦ ଥିଲା ସେତେବେଳେ ରିଲାଏନ୍ସ ମଲ୍ ଖୋଲା ଥିଲା। ଦଳ ଦଳ ହୋଇ କେମିତି ପଶିଗଲେ ଆନ୍ଦୋଳନକାରୀ, ଏ ଭିଜୁଆଲ ଟିକେ ଦେଖନ୍ତୁ। ମଲ୍ ଭିତରେ ପଶି ହୋହାଲ୍ଲା କରି ହଙ୍ଗାମା କରିବା ସହିତ ମଲ୍କୁ ବନ୍ଦ କରିବାକୁ କେମିତି ଧମକ ଦେଉଛନ୍ତି ଦେଖନ୍ତୁ।
ଆଜି ନିଆଁ ଲଗେଇଦବ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏମିତି ହଙ୍ଗାମା ହୋଇଥିଲା ଆଉ ମ୍ୟାନେଜର ବାବୁ ମୁଣ୍ଡରେ ହାତ ଦେଇ ବସିଥିଲେ। ଏମିତି ଏକ ଦୃଶ୍ୟ, ଅଭାବନୀୟ ଦୃଶ୍ୟ ବାଲେଶ୍ୱର ସହରରୁ ସାମ୍ନାକୁ ଆସିଛି। ଯେତେବେଳେ ଭାରତ ବନ୍ଦ ଥିଲା, ମଲ୍ ଖୋଲିଥିଲା। ଆଉ ମଲ୍ ଭିତରେ କେମିତି ତାଣ୍ଡବ ଚାଲିଛି ସେ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।